Good morning everyone. ଆମେ ଆଜି ଗୋଟେ ଦେଖିବା ଆମର ପୋଟାଟୋ ଅସ୍ମୋମିଟର। ଠିକ୍ ଅଛି। ଅସ୍ମୋସିସ୍ ମାନେ ତୁମେମାନେ ଜାଣିଛ ଅସ୍ମୋସିସ୍ ହେଲା। ଅସ୍ମୋସିସ୍ ମାନେ ହେଉଛି ଏଇଟା ଯେ ତୁମର କ'ଣ ଆସିଲା, movement of solvent from higher concentration region to lower concentration region. ଭଲସେ ମନେ ପକେଇଲ, ମୁଭମେଣ୍ଟ ଅଫ୍ ସଲଭେଣ୍ଟ। ସଲଭେଣ୍ଟ ଆମର ମାନେ କିଏ ଅଛି କି? ୱାଟରଟା ଅଛି ଆମର ସଲଭେଣ୍ଟ ଅଛି। ସେ higher concentration to lower କନସେନ୍ଟ୍ରେସନ୍କୁ ଯିବ through a semi permeable membrane. ଏଇଟା ଆସିଲା ଆମର ଅସ୍ମୋସିସ୍ଟାକୁ। ଆମେ ଖାଲି ଥିଓରିରେ ସେଇଟାକୁ ପଢ଼ିଛନ୍ତି। ଠିକ୍ ଅଛି। ଯଦି ଥିଓରିରେ ଆମେ ସେଇଟା ପଢ଼ିଛନ୍ତି, ଏବେ ଭଲସେ ଟିକେ ଦେଖିବା ଯେ ପ୍ରାକ୍ଟିକାଲି ଆମେ ସେଇଟା କେମିତି ଦେଖିବା। ଆମେ ସେଇଥିପାଇଁ ଆମର ଗୋଟେ ଏକ୍ସପେରିମେଣ୍ଟ ଅଛି, ତା ନାଁ ଆସିଲା ପୋଟାଟୋ ଅସ୍ମୋମିଟର। ମନେ ପକାଇବ ଟିକେ, ଲେଖିଛ ଏଟାକୁ, ପୋଟାଟୋ ଅସ୍ମୋମିଟର। ସେ ଯେଉଁ ପୋଟାଟୋ ଅସ୍ମୋମିଟର ଅଛି, ସେ ପୋଟାଟୋ ଅସ୍ମୋମିଟରରେ ଆମେ କ'ଣ କରିବା, ଗୋଟେ ପୋଟାଟୋ ସେଲ୍ଟାକୁ, ଏଇଟା ହେଉଛି ମାନେ କ'ଣ ଗୋଟେ ପୋଟାଟୋଟା ଅଛି, ଆଳୁଟା ଅଛି, ସେ ଆଳୁଟାକୁ ଗୋଟେ ସେଲ୍ ହିସାବରେ ନେବା। ଠିକ୍ ଅଛି। ନେଇକି ସେଠି ଆମେ କ'ଣ ଦେଖିବା, ଆମର ଅସ୍ମୋସିସ୍ଟା ହେଉଛି ନା ନାହିଁ, ସେଠି ଆମେ ଟିକେ ଭଲସେ ଟିକେ ଦେଖିବାର ଅଛି। ଏଇଟା ଗୋଟେ ସେଲ୍ ହିସାବରେ ନେଲେ, ଆଉ ସେଇ ସେଲ୍ ଭିତରେ ଆମର ଅସ୍ମୋସିସ୍ ହେଉଛି ନା ନାହିଁ। କାରଣ ଅସ୍ମୋସିସ୍ ପାଇଁ ଆମର କ'ଣ ଦରକାର ଅଛି? ଗୋଟେ ଦରକାର ଅଛି ହାୟର କନସେନ୍ଟ୍ରେସନ୍, ଆଉ ଗୋଟେ ଦରକାର ଅଛି ଲୋୟର କନସେନ୍ଟ୍ରେସନ୍। ତା ମଝିରେ କିଏ ଆସିବ? ତୁମର ଆସିଲା ସେମି ପରମିଏବଲ୍ ମେମ୍ବ୍ରେନ୍ ଗୋଟେ ଥିବ ସେଠି। ସେ ଯଦି ଆମେ ସେମିତି କରୁଛେ, ଆମେ ନେଇଯିବା ମାନେ କ'ଣ, ଆମେ ସେଠି କ'ଣ ଦରକାର ଅଛି? ହାୟର କନସେନ୍ଟ୍ରେସନ୍ ଆଉ ଲୋୟର କନସେନ୍ଟ୍ରେସନ୍ ଯେଉଁଟା ଅଛି, ସେଇଟା କାହା ପାଖରେ ପସିବୁଲ୍? ହାୟର କନସେନ୍ଟ୍ରେସନ୍ଟା କାହା ପାଖରେ ଥିବ? ତୁମର ପାଖରେ ଆସିଲା କାହା ପାଖରେ? ଗୋଟେ ସଲ୍ୟୁସନ୍ ପାଖରେ ଥିବ। ଆଉ ଲୋୟର କନସେନ୍ଟ୍ରେସନ୍ କାହା ପାଖରେ ଥିବ? ଗୋଟେ ସଲଭେଣ୍ଟ ପାଖରେ ଥାଏ ଲୋୟର କନସେନ୍ଟ୍ରେସନ୍ଟା। ଆମେ ସେଇଟାକୁ ଟିକେ ଦେଖିବା। ସେ ଯେଉଁ ସଲ୍ୟୁସନ୍ଟା ବନେଇବା ପାଇଁ ମୁଁ କ'ଣ କରିଛି, ମୋର ମାନେ NaCl ସଲ୍ୟୁସନ୍ଟାକୁ ମୁଁ ବନେଇବି। NaCl sugar solution ତୁମେ ବନେଇ ପାରିବ, ନହେଲେ ତୁମେ ସଲ୍ଟ ସଲ୍ୟୁସନ୍ଟା ତୁମେ ବନେଇ ପାରିବ, ତୁମ ଇଚ୍ଛା, ତୁମେ ଯେଉଁଟା ବନେଇ ପାରିବ। ମୁଁ କ'ଣ କରିଛି ଏଠି 10% ସୁଗାର ସଲ୍ଟ ସଲ୍ୟୁସନ୍ଟା ବନେଇଛି। ଏଇଟା ଆସିଲା ତୁମ NaCl ପାଉଡ଼ରଟା, ଏଇଟା ସେ କ୍ରିଷ୍ଟାଲଟା, ଏଇଟା ପାଉଡ଼ର ନାହିଁ, କ୍ରିଷ୍ଟାଲଟା ଅଛି। ସେ କ୍ରିଷ୍ଟାଲଟାକୁ ନେଇକି ତୁମେ କ'ଣ କରିବ, ବନେଇବ କେଉଁଟା? NaCl ସଲ୍ୟୁସନ୍ଟା ବନେଇବ। ସେ କହୁଛି 100 ଗ୍ରାମ, 100 ml distilled ୱାଟରରେ ତୁମେ ନେବ କେତେ? 110 ଗ୍ରାମର ତୁମେ NaCl କ୍ରିଷ୍ଟାଲଟାକୁ ନେବ, ତାକୁ ସେଇଟା ଡିଜଲ୍ଭ କରିବ ସେଇଟାକୁ। ଠିକ୍ ଅଛି। ଫାଷ୍ଟ ମୁଁ 100 ml water ନେଇଯାଉଛି, ଡିଷ୍ଟିଲ୍ଡ ୱାଟର, ଖାଲି ୱାଟର ନୁହଁ, ଡିଷ୍ଟିଲ୍ଡ ୱାଟରଟା ନେବ ସେଇଟାକୁ। ଠିକ୍ ଅଛି। ଦେଖ ଏଠି ପିଲାମାନେ, ଆମେ 100 ml water ନେଇଛନ୍ତି। 100 ml water ନେଇସାରିଲା ପରେ ଆମେ ସେଇଟାକୁ ଡିଜଲ୍ଭ କରିବା କେଉଁଥିରେ? ସେଇଟାକୁ ମାନେ କ'ଣ କରିବା, 10 ଗ୍ରାମର ଯେଉଁ ଆମେ NaCl କ୍ରିଷ୍ଟାଲଟା ନେଇଛନ୍ତି, ସେଇଟାକୁ ସେଠି ଆମେ ଡିଜଲ୍ଭ କରିବା। ଠିକ୍ ଅଛି। ଡିଜଲ୍ଭ ହେବା ପାଇଁ ତୁମକୁ ଲାଗିବ କ'ଣ, ମାନେ ଟାଇମ୍ ଲାଗିବ ଟିକେ। ଠିକ୍ ଅଛି, ଗୋଟେ 2 ମିନିଟ୍ ଟାଇମ୍ ଲାଗିବ, କାରଣ ତୁମ ଗ୍ଲାସ୍ ରଡ଼୍ଟା ସେଠି ୟୁଜ୍ କରିବ। ଏଇଟା ଅଛି ଗ୍ଲାସ୍ ରଡ଼୍ଟା ଅଛି, ଗ୍ଲାସ୍ ରଡ଼୍ଟା ୟୁଜ୍ କରି ତାକୁ ମାନେ କ'ଣ ଡିଜଲ୍ଭ କରିବ ସେଟାକୁ। ଦେଖ ପିଲେ, ତୁମର ମାନେ କ'ଣ 100 ml NaCl solution prepare ହେଇଯାଇଛି। ଯଦି ପ୍ରିପେୟାର ହେଇଯାଇଛି, ଆମେ ଏବେ କ'ଣ ନେବା, କ'ଣ ଗୋଟେ ସଲଭେଣ୍ଟଟା ନେବା। ସଲଭେଣ୍ଟ ମାନେ ତୁମର ଆସିଲା ପିଓର ୱାଟର, ମାନେ ଏଇଟା ଆସିଲା କ'ଣ ତୁମର ଡିଷ୍ଟିଲ୍ଡ ୱାଟରଟା। ଠିକ୍ ଅଛି। ଏଇଟାକୁ ଆମେ ନେବା ଗୋଟେ ସଲଭେଣ୍ଟ ହିସାବରେ ଆମେ ନେବା ସେଇଟାକୁ। ଠିକ୍ ଅଛି। ତାପରେ ଆମେ କ'ଣ ପ୍ରୋସିଜିଅର, ଆମେ କ'ଣ ପଢ଼ିଥିଲେ ଟିକେ ମନେ ପକେଇଲ। ପ୍ରୋସିଜିଅରରେ ଆମେ ଏଇଟା ପଢ଼ିଥିଲେ ଯେ ସେ କହୁଛି ମାନେ କ'ଣ, ଆମର ଯାହା ବି ଅଛି ଅସ୍ମୋଟିକ୍ ପ୍ରୋସେସ୍ ଯେଉଁଟା ଅଛି, ସେ ଅସ୍ମୋଟିକ୍ ପ୍ରୋସେସଟାକୁ ଆମେ କେମିତି କରୁଛନ୍ତି। ଗୋଟେ ଅସ୍ମୋଟିକ୍ ସେଲ୍ ଗୋଟେ ଦରକାର ଅଛି ଯେମିତି ହେଲେ ବି। ଆମେ ସେଇ ହିସାବରେ ଆମେ ଆଳୁଟାକୁ ନେଇଛନ୍ତି କ'ଣ ଗୋଟେ ସେଲ୍ ହିସାବରେ। ଆମେ କ'ଣ କରିବା, ସେ ଆଳୁଟାକୁ ଆମେ ଏମିତି କାଟିବା ଯେ ଯେମିତି ମାନେ କ'ଣ ହେଇଥିବ, ତା ମଝିରେ ଗୋଟେ ପୋର୍ ଫର୍ମେସନ୍ ହେବ। ଆଳୁର ମଝିରେ ପୋର୍ ଫର୍ମେସନ୍ ହେବ। ଫାଷ୍ଟ କ'ଣ କରିବା, ତା ସ୍କିନ୍ ଯେଉଁଗୁଡ଼ା ଅଛି, ଆଳୁର ସ୍କିନ୍ ଗୁଡ଼ାକୁ ସେଗୁଡ଼ା ଆମେ ଛଡ଼େଇ ଦେଲେ, ସବୁ ଛଡ଼େଇଦେବା। ଛଡ଼େଇ ସାରିଲା ପରେ ତାକୁ ମାନେ କ'ଣ ମାନେ ପ୍ଲେନ୍ ହିସାବରେ ଏମିତି କାଟିବା। କାଟିଲା ପରେ ମାନେ କ'ଣ ଆମେ ଗୋଟେ ଜାଗାରେ ତାକୁ ଷ୍ଟେବୁଲ୍ କରି ରଖିପାରିବା ଏମିତି, କାହିଁକିନା ଏଇଟାକୁ ରଖିଲେ ଏମିତି ମାନେ କ'ଣ ଗଳି ପଡ଼ୁଛି ଏଟାକୁ ଏମିତି, କି ଏଟାକୁ ଯଦି ରଖିଲେ ଏମିତି ଗଳି ପଡ଼ୁଛି, କି ଏଠି ଯଦି ରଖୁଛି ଏଇଟା ଏମିତି ମାନେ ହଲିଯିବ, କି ସେଟା ଏମିତି ହଲିଯିବ। ଆମେ ଏମିତି କରିବା ଯେ ଯେମିତି ମାନେ କ'ଣ ସେ ଷ୍ଟେବୁଲ୍ ହେଇକି ରହିପାରିବ କିଛି ସମୟ। ଠିକ୍ ଅଛି। ଷ୍ଟେବୁଲ୍ ହେଇକି ରହିସାରିଲା ପରେ ଆମେ ତା ମଝିରେ ମାନେ କ'ଣ କରିବା, ଗୋଟେ ହୋଲ୍ ବନେଇବା। ଆ ମଝିରେ ହୋଲ୍ ବନେଇବା। ସେ ହୋଲ୍ଟା କ'ଣ କରିବା, ଆମେ ଏଇ ସଲ୍ଟ ସଲ୍ୟୁସନ୍ଟା ଦେବା, ମାନେ କନସେନ୍ଟ୍ରେଟେଡ଼ ସଲ୍ୟୁସନ୍ଟା ଆମେ ଦେବା। ଆଉ ତା ବାହାରେ ଆମେ ରଖିବା କେଉଁଟା, ଗୋଟେ ଡାଇଲ୍ୟୁଟେଡ଼ ସଲ୍ୟୁସନ୍ଟା ରଖିବା। Diluted solution means your pure water or your solvent. ଯେହେତୁ ତୁମର କନସେନ୍ଟ୍ରେସନ୍ ଗ୍ରାଡ଼ିଏଣ୍ଟ ଦେଖାଯାଉଛି, ହାୟର କନସେନ୍ଟ୍ରେସନ୍ ଗ୍ରାଡ଼ିଏଣ୍ଟ ଅଛି କି ଲୋୟର କନସେନ୍ଟ୍ରେସନ୍ ଗ୍ରାଡ଼ିଏଣ୍ଟ ଅଛି, କି ଗ୍ରାଡ଼ିଏଣ୍ଟ ଏଠି ଫର୍ମେସନ୍ ହେଉଛି, ୱାଟରଟା କ'ଣ କରିବ? ମୁଭ୍ କରିବ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରିବ। କେଉଁଠୁ ମୁଭ୍ କରିବ? ଯେଉଁଠି ଆମର ମାନେ କ'ଣ ଲୋ ସଲ୍ୟୁଟ୍ କନସେନ୍ଟ୍ରେସନ୍ ଅଛି। ଲୋ ସଲ୍ୟୁଟ୍ କନସେନ୍ଟ୍ରେସନ୍ କେଉଁଠି ଅଛି? ଆମର ଆସିଲା କ'ଣ ପିଓର ୱାଟରରେ କି ପିଓର ସଲଭେଣ୍ଟରେ ଆମର ଏଠି ଅଛି। ଆଉ ହାଇ ସଲ୍ୟୁଟ୍ କନସେନ୍ଟ୍ରେସନ୍ କେଉଁଠି ଅଛି? ଆର ଭିତରେ ଥିବ, କାହିଁକିନା ଏଇ ଜାଗାରେ ହିଁ ଆମେ ଆଡ଼୍ କରିଛନ୍ତି ସେଇଟାକୁ କାହାକୁ ତମର ଆସିଲେ ସଲ୍ୟୁସନ୍ଟାକୁ ଆଡ଼୍ କରିଛନ୍ତି, ସଲ୍ଟ ସଲ୍ୟୁସନ୍ଟାକୁ ଯଦି ଆଡ଼୍ କରିଛନ୍ତି। ଫାର୍ଷ୍ଟ ଦେଖିଦେବା କେମିତି କ'ଣ ଆମେ କରିବା। ଠିକ୍ ଅଛି, ଫାର୍ଷ୍ଟ ମୁଁ ଚୋପା ଛଡ଼ଉଛି, ସ୍କିନ୍ଟା ଛଡ଼େଇକି ପୋରଟା କରୁଛି, ହେଲା। ଦେଖ ପିଲେ, ମୁଁ ଏଇଟା ତା ସ୍କିନ୍ଟା ଛଡ଼େଇ ଦେଇଛି, ଟୋଟାଲ୍ ସବୁଆଡ଼େ ଛଡ଼େଇ ଦେଇଛି। ଛଡ଼େଇ ସାରିଲା ପରେ ତୁମେ କ'ଣ କରିବ, ତା ମଝିରେ ଗୋଟେ ମାନେ କ'ଣ କରିବ, ଗୋଟେ ପୋର ଗୋଟେ କରିବ, ଛୋଟ ଗାତ ଗୋଟେ କରିବ, ହେଲା। କେମିତି କରିବ? ମୁଁ ଏଇଟାକୁ ୟୁଜ୍ କରି କରୁଛି। ଠିକ୍ ଅଛି, ମୁଁ ଏମିତି ହିଁ କରୁଛି। ଦେଖ ପିଲେ, ଆମେ ଏମିତି ଗୋଟେ, ସରି, ପୋର୍ ନାହିଁ, ସେଇଟା ଗୋଟେ କ୍ୟାଭିଟି ବନେଇବ। ଏମିତି ଗୋଟେ ଛୋଟ ଗାତଟା ଏମିତି ବନେଇବ। ବନେଇ ସାରିଲା ପରେ ତାକୁ କ'ଣ କରିବ, ସେଇଟା ଟିକେ ଭଲ ଟିକେ ରିସାଇଜ୍ ଟିକେ କରିଦେବ ଟିକେ, ଯେମିତି ମାନେ କ'ଣ ଗୋଟେ ଜାଗାରେ ରହିପାରିବ ସେ, ହେଲା। ସେଇଟା ପାଇଁ ଟିକେ ତୁମର ସୁବିଧା ହେବ। ଠିକ୍ ଅଛି, ଆମେ ଏବେ କ'ଣ କରିବା, ଗୋଟେ ପେଟ୍ରି ଡିଶ୍ଟାକୁ ୟୁଜ୍ କରିବା। ଠିକ୍ ଅଛି, ଗୋଟେ ପେଟ୍ରି ଡିଶ୍ଟାକୁ ୟୁଜ୍ କରିବା। ଏଇଟା ଆସିଲା କ'ଣ ଆମର ପେଟ୍ରି ଡିଶ୍ଟା ଅଛି, ଏଇଟା ପେଟ୍ରି ଡିଶ୍ଟା ୟୁଜ୍ କରିବା। ତାପରେ କ'ଣ କରିବା, ଆମର ଯେଉଁ ସଲ୍ଟ ସଲ୍ୟୁସନ୍ଟା ଅଛି, ଏଇଟା ଆସିଲା ଆମର ସଲ୍ଟ ସଲ୍ୟୁସନ୍ଟା। ଏ ସଲ୍ଟ ସଲ୍ୟୁସନ୍ଟାକୁ ସେ କ୍ୟାଭିଟି ମଝିରେ ଦେବା। ଭଲସେ ଦେଖ, ସେ କ୍ୟାଭିଟିରେ ମୁଁ ଦେଉଛି ଏବେ। ହେଲା, ସଲ୍ଟ ସଲ୍ୟୁସନ୍ ସେ କ୍ୟାଭିଟିରେ ଦେଲେ, ସେ ତୁମ ଉପରେ ଡିପେଣ୍ଡ କରେ ତୁମେ କେତିକି ଦେବ। ସେ ଯେତେବେଳେ ଆମେ ଦେଲେ ସେଇଟାକୁ ଆମେ କ'ଣ କରୁଛନ୍ତି, ମାନେ ଆମେ ଦେଖିଲେ ଯେ ମାନେ କ'ଣ ଗୋଟେ ପର୍ଟିକୁଲାର ଲେବୁଲକୁ ସେ ଯାଇଛି, ପର୍ଟିକୁଲାର ଲେବୁଲକୁ ସେ ଯିବ। ଏବେ ଦେଖ, ଆମର ଯେମିତି ଦେଖାହେଉଛି ମୁଁ ତୁମକୁ ସେମିତି ଦେଖିବାକୁ ଟ୍ରାଏ କରୁଛି। ଦେଖ କେଉଁଠି ଦେଖାହେଉଛି ଆମର, ଦେଖିଲେ ଏଇ ଜାଗାରେ ଆମର ଦେଖାଯାଉଛି ସଲ୍ଟ ସଲ୍ୟୁସନ୍ଟା, ଏଇଟା ତାର ଇନିସିଆଲ୍ ଲେବୁଲ୍ ଏଇଠି ଅଛି। ଏଇଟା ଆସିଲା କ'ଣ ତାର ଇନିସିଆଲ୍ ଲେବୁଲ୍ଟା ହେଉଛି ଏଇଟା। ତୁମେ କ'ଣ କରିବ, ସେ ଇନିସିଆଲ୍ ଲେବୁଲ୍ଟାକୁ ତୁମେମାନେ କ'ଣ କରିଦେବ, ମାର୍କ କରିଦେବ ସେଇଠି ଇନିସିଆଲ୍ ଲେବୁଲ୍ଟା। ଇନିସିଆଲ୍ ଲେବୁଲ୍ଟାକୁ ମାର୍କ କରିସାରିଲା ପରେ ତାପରେ କ'ଣ କରିବ, ଧୀରେ ଧୀରେ ତୁମେ ତା ଚାରିପଟେ, ମାନେ ତା ବାହାର ପଟେ, ଆର ବାହାର ପଟେ, ମାନେ ପେଟ୍ରି ଡିସ୍ର ଖାଲି ଜାଗା ଯେତିକି ଅଛି ସେଠି ସଲଭେଣ୍ଟଟାକୁ ଆଡ଼୍ କରିବ, ମାନେ ପିଓର ସଲଭେଣ୍ଟଟାକୁ ସେଠି ଆଡ଼୍ କରିବ। ପିଓର ସଲଭେଣ୍ଟଟା, ପିଓର ସଲଭେଣ୍ଟ ମାନେ କିଏ, ତୁମର ଆସିଲେ ୱାଟରଟା। ତୁମେ ସେଠି କ'ଣ କରିବ, ଡିଷ୍ଟିଲ୍ ୱାଟର ଆଡ଼୍ କରିବ ସେଠି, କାରଣ ଡିଷ୍ଟିଲ୍ ୱାଟର ତୁମର କିଛି ବି ସଲ୍ୟୁଟ୍ ନାହିଁ ସେଠି। ହେଲା, ମୁଁ ଆଡ଼୍ କରୁଛି ଟିକେ ଟିକେ। ହେଲା, ଆଡ଼୍ କଲା ଏଟାକୁ। ଆଡ଼୍ କରିସାରିଲା ପରେ କ'ଣ କରିବ, ମାନେ ଏଇ ଯେଉଁ ଏକ୍ସପେରିମେଣ୍ଟ ତୁମର ଟୋଟାଲ୍ ଯେଉଁଟା ଅଛି ଏଇ ସେଟଅପ୍ଟାକୁ ତୁମେ ମାନେ କ'ଣ 1 ଆୱାର ପାଇଁ ତାକୁ ମାନେ କ'ଣ ଛାଡ଼ିଦେବ, 1 ଆୱାର ଟୁ 2 ଆୱାର୍ସ କି ଦେଢ଼ ଘଣ୍ଟା ଛାଡ଼ିଲେ ବି ଚଳିବ। 1 ଆୱାର୍ସ ଟୁ 2 ଆୱାର୍ସ ଛାଡ଼ିଲା ପରେ ତୁମେ ଦେଖିବ ଯେ ମାନେ ଏଇ ଯେଉଁ ଇନିସିଆଲ୍ ଭଲ୍ୟୁମ୍ ଯେଉଁଟା ଥିଲା ସେ ଇନିସିଆଲ୍ ଭଲ୍ୟୁମ୍ଟା ଟିକେ ରାଇଜ୍ ହେଇଥିବ କି ଉଠିଥିବ ଟିକେ ଉପରକୁ। କାହିଁକି? କାରଣ ଆଉଟର ସଲ୍ୟୁସନ୍ ଯେଉଁଟା ଅଛି, ଆଉଟର ସଲ୍ୟୁସନ୍ ତୁମର କିଏ ଅଛି, ମାନେ ପିଓର ୱାଟରଟା ଅଛି। There is no solvent, there is no solute, but in case of inner solution here there is solute. ମାନେ କନସେନ୍ଟ୍ରେସନ୍ କେଉଁଠି ବେଶୀ ଅଛି, ମାନେ ଇନର ସଲ୍ୟୁସନ୍ରେ। ବାହାର ସଲ୍ୟୁସନ୍ କ'ଣ ଅଛି, କନସେନ୍ଟ୍ରେସନ୍ଟା କମ୍ ଅଛି। ତାମାନେ ଆମର ଯେଉଁ ଅଛି ଅସ୍ମୋସିସ୍ ଯେଉଁଟା ଅଛି, ଅସ୍ମୋସିସ୍ର ଡେଫିନେସନ୍ କ'ଣ କି, this is the movement of solvent or water from lower solute region to higher solute region through a semi permeable membrane, and in this case the potato cell act as the semi permeable membrane. ଏଇ କେସ୍ରେ ଆମେ ଦେଖୁଛେ ମାନେ ଏଇ ଯେଉଁ ପୋଟାଟୋ ଯେଉଁ ସେଲ୍ ଅଛି ଟ୍ୟୁବରଟା, ସେଇଟା ତୁମର କ'ଣ ହେଉଛି, ଗୋଟେ ସେମି ପରମିଏବୁଲ୍ ମେମ୍ବ୍ରେନ୍ ଭଳିଆ କାମ କରୁଛି। ଠିକ୍ ଅଛି, ଆମେ 1 ଟୁ 2 ଆୱାର ପରେ ଦେଖିବା କେତେ ରାଇଜ୍ ହେଇଛି। ହେଲା, ଅପେକ୍ଷା କର। ଦେଖ ପିଲେ, ସେ କହୁଛି 1 ଟୁ 2 ଆୱାର ପରେ ଆମେ ଦେଖିଲେ ଯେ ଏଇ ଯେଉଁ ତଳେ ଯେଉଁଟା ଅଛି ଦୁଇଟା ଆମର ଦେଖାଯାଉଛି, ମାନେ କ'ଣ ପିନ୍ ଦେଖାଯାଉଛି। ତଳ ପିନ୍ଟା ଆସିଲା କ'ଣ ଆମର ଇନିସିଆଲ୍ ଭଲ୍ୟୁମ୍ ଯେଉଁଟା ଥିଲା, ଯେତେବେଳେ 1 ଟୁ 2 ଆୱାର ପରେ ଦେଖୁଛନ୍ତି ତାର ଭଲ୍ୟୁମ୍ଟା ଟିକେ ବଢ଼ିଯାଇଛି। ସେଥିଲାଗି ଆମେ କ'ଣ କଲେ, ପିନ୍ଟାକୁ ଉପରକୁ ମାରିଲେ। କାରଣ ସେଇଟା କେମିତି ପସିବୁଲ୍, କାରଣ ଭଲ୍ୟୁମ୍ଟା କେମିତି ବଢ଼ିବ, ଅଚାନକ କେମିତି ବଢ଼ିବ, କାହିଁକିନା ସେଇ ଜାଗାରେ ତୁମର ହେଇଛି କ'ଣ ଅସ୍ମୋସିସ୍ଟା ସେଇ ଜାଗାରେ ହେଇଛି। ସେଇଥିପାଇଁ ତୁମର ହେଲା କ'ଣ ଅସ୍ମୋସିସ୍ରେ ମୁଭମେଣ୍ଟ ହେଇକି ତୁମର କ'ଣ ହେଲା, ୱାଟରଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ତୁମର ମୁଭ୍ କରିଛି। ଠିକ୍ ଅଛି, ଧନ୍ୟବାଦ।